ଗୋଆରେ କଂଗ୍ରେସକୁ ଶକ୍ତ ଝଟକା। କଂଗ୍ରେସ ପତିଆରା କମୁଛି। ଗୋଆରେ ଆସନ ସଂଖ୍ୟା 17ରୁ 2କୁ କମି ଆସିଲା। ଗୋଆରେ କଂଗ୍ରେସକୁ ଗୋଟିଏ ପରେ ଗୋଟିଏ ଝଟକା ମିଳୁଛି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 17 ବିଧାୟକଙ୍କ ସହ ଏକ ବୃହତ୍ତମ ଦଳ ହୋଇଥିଲା। କିନ୍ତୁ ଧୀରେ ଧୀରେ ଗୋଆରେ କଂଗ୍ରେସର ଶକ୍ତି ହ୍ରାସ ହେଲା। ସୋମବାର ଦିନ ଗୋଆରେ କୋଟିନିୟମ ବିଧାୟକ ଲରେନକୋ ଅଚାନକ ଇସ୍ତଫା ପରେ ଗୋଆରେ କଂଗ୍ରେସ ଆସନ ସଂଖ୍ୟା 2କୁ ଖସି ଆସିଛି। ଗତ କିଛିଦିନ ମଧ୍ୟରେ ଲରେନକୋ ଦ୍ୱିତୀୟ ବିଧାୟକ ଭାବେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ଲରେନକୋ ଇସ୍ତଫା ବରିଷ୍ଠ ନେତାମାନଙ୍କୁ ଆଚମ୍ବିତ କରିଦେଇଛି। ଆଗକୁ ଗୋଆ ବିଧାନସଭା ନିର୍ବାଚନ ଅଛି। କଂଗ୍ରେସ ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହି ତାଲିକାରେ ଲରେନକୋ ନାମ ଅଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଲରେନକୋ ନାମ ରଖାଯିବା ପରେ ସେ ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ବିରୋଧୀ ଦଳ ନେତା ଦିଗାମ୍ବର କମାତ, ଗୋଆ କଂଗ୍ରେସ ସଭାପତି ଗିରୀଶ ଚୋଡ଼ଙ୍କର ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି। କଂଗ୍ରେସ ଅନେକ ଉତ୍ଥାନ ଏବଂ ପତନ ଦେଖିଛି। କୋଟିରିୟମର ଲୋକମାନେ ଏକ ନୂଆ କଂଗ୍ରେସ ବିଧାୟକ ପାଇବେ। ତେବେ ଦଳର ଅଧିକାଂଶ ଟାଣୁଆ ନେତା ଅନ୍ୟ ଦଳକୁ ଚାଲି ଯାଉଥିବାରୁ କଂଗ୍ରେସ ପାଇଁ ଆଗକୁ ସ୍ଥିତି ଜଟିଳ ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।